ନମସ୍କାର, ମୁଁ ସୁପ୍ରିୟା। ଭାରତ ଚତୁର୍ଥ ଅର୍ଥନୀତିରେ ପରିଣତ ହୋଇସାରିଛି, ବିଶ୍ୱରେ ଚତୁର୍ଥ ନମ୍ବର ସ୍ଥାନରେ ପରିଣତ ହୋଇଛି। ଏଭଳି କିଛି ପ୍ରସଙ୍ଗ ନୀତି ଆୟୋଗ କହିବା ପରେ ତାକୁ ନେଇ ଦେଶ ତମାମରେ ଚର୍ଚ୍ଚା ଚାଲିଛି। ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଥିବ ଯେ ଭାରତ ବାସ୍ତବରେ ଚତୁର୍ଥ ସ୍ଥାନକୁ ଆସିଛି କି ତାର ସ୍ଥିତି ଅଲଗା କିଛି ଅଛି। ଏ ତମାମ କଥାକୁ ନେଇକରି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଏ ଭିତରେ ହୋଇସାରିଲାଣି। ଆଜିର ପ୍ରସଙ୍ଗ ଯାହା ରହିଛି ଯେ ଭାରତ ଯଦି ଚତୁର୍ଥ ସ୍ଥିତିରେ ଅଛି, ତାର ଅର୍ଥନୀତି ଯଦି ଚତୁର୍ଥରେ ଅଛି, ଭାରତୀୟଙ୍କ ସ୍ଥିତି କ'ଣ ରହିଛି ଏବଂ ଭାରତୀୟଙ୍କ ସ୍ଥିତିକୁ ଦେଖିକିରି ଭାରତର ଅର୍ଥନୀତିକୁ ଆକଳନ କରାଯିବ ନା ଭାରତର ଅର୍ଥନୀତିକୁ ଆକଳନ କରି ତାର ସ୍ଥିତିକୁ ଦେଖି ଆମେ ଆମ ସ୍ଥିତିକୁ ଆକଳନ କରିବା, ତମାମ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ରଙ୍ଗାଚରଣ ପ୍ରଧାନ ରହିଛନ୍ତି। ରଙ୍ଗାଚରଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣମାନେ ଅନେକ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିସାରିଲେଣି, ପ୍ରତିକ୍ରିୟା ଦେଇସାରିଲେଣି, ଆପଣଙ୍କର ପରନ୍ତୁରେ ବି ଆପଣ ପ୍ରତିକ୍ରିୟା ଦେଇସାରିଛନ୍ତି, ତ ଆଜି ଯେଉଁ ପ୍ରସଙ୍ଗଟି ମୁଁ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ କରିଛି ଯେ ଆମେ ତାକୁ ଦେଖିବା ନା ସେମାନେ ଆମକୁ ଦେଖିବେ, ଭାରତର ଅର୍ଥନୀତିକୁ ଦେଖି ଆମେ ଖୁସି ହେବା ନା ଆମେ ଆମ ଘରର ଅର୍ଥନୀତିକୁ ଦେଖିକିରି ଖୁସି ବା ଦୁଃଖୀ ହେବା?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଏ ସବଜେକ୍ଟରେ ମୋତେ ଡାକିଛନ୍ତି। ପ୍ରଥମେ କଥା ଦେଖାଯାଉ, ପ୍ରକୃତରେ ଆମେ 4 ଟ୍ରିଲିୟନ ଇକୋନୋମି ହେଇସାରିଛୁ, ଚତୁର୍ଥ ସ୍ଥାନ ଅଧିକାର କରିଛୁ, ଜାପାନକୁ ଆମେ କ୍ରସ୍ କରିଗଲୁ, ଏଇଟା କେତେ ଦୂର ଠିକ୍? ଦେଖନ୍ତୁ, ଏ ବିଷୟରେ କିଏ କହିଲା? ନୀତି ଆୟୋଗର ସିଇଓ ଶନିବାର ଦିନ କହିଲେ। ସେ ଖବର କେଉଁଠୁ ପାଇଲେ? ସେ ତ ହିସାବ କରନ୍ତିନି। ଯେତେବେଳେ ର୍ୟାଙ୍କିଙ୍ଗ ଫିକ୍ସ ହୁଏ, ସାରା ପୃଥିବୀର ସବୁ ଦେଶର ର୍ୟାଙ୍କିଙ୍ଗ ଫିକ୍ସ ହୁଏ, ଗୋଟିଏ ସଂସ୍ଥା ସବୁ ଦେଶର ଜିଡିପି ଆଣି ତାକୁ ଡଲାରରେ କନଭର୍ଟ କରେ ଏବଂ ତାପରେ ର୍ୟାଙ୍କିଙ୍ଗ କରେ। ନୀତି ଆୟୋଗ ସିଇଓଙ୍କ ପାଖରେ ଜାପାନର ଜିଡିପି ଅଛି କି, ଅଲଗା ସବୁ ଦେଶର ଜିଡିପି ଅଛି କି, ସେ ତାକୁ ଡଲାରରେ କନଭର୍ଟ କରିଛନ୍ତି କି? ସେମିତି କିଛି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ନୀତି ଆୟୋଗର ସିଇଓ ଏଭଳି ଗୋଟେ ହାଲକା କଥା କେମିତି କହିଦେଲେ? ଏସବୁର ହିସାବ କରେ ଗୋଟିଏ ସଂସ୍ଥା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି।
ଏଇଟା ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ରେ ସାମ୍ନାକୁ ଆସେ।
ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ରେ ଆସେ। ସେମାନେ କେବେ କହିଛନ୍ତି? ଗୁରୁବାର କିମ୍ବା ଶୁକ୍ରବାର କି ଶନିବାର କହିଛନ୍ତି କି? ଯାହାଫଳରେ କି ଇଏ ଶନିବାର ଦିନ ରାତିରେ ଗୋଟେ ବ୍ରେକିଂ ନ୍ୟୁଜ୍ ନେଇଗଲେ ଏବଂ ସାରା ଭାରତରେ ତମାମ ପ୍ରୋ ବିଜେପି ମିଡ଼ିଆ ତାକୁ ଗାଇ ଚାଲିଲେ। ଏପର୍ଯ୍ୟନ୍ତ ଆଇଏମ୍ଏଫ୍ ଏସବୁ ବିଷୟରେ କିଛି କହିନି। ଆଇଏମ୍ଏଫ୍ କହିଥିଲା ଏପ୍ରିଲ ମାସରେ। ଏପ୍ରିଲ ମାସରେ ଯେଉଁ କହିଥିଲା, ସେ କହିଥିଲା 2024-25 ପାଇଁ କହିଥିଲା। ବର୍ତ୍ତମାନ ଚାଲିଛି 25-26।
ଆର୍ଥିକ ବର୍ଷ ଅଧା ରହିଛି।
ଅଧା ରହିଛି, ମାତ୍ର 2 ମାସ ହେଇଛି। 24-25 ପାଇଁ ସେ କହିନଥିଲା ଯେ ଭାରତ ଚତୁର୍ଥରେ ପହଞ୍ଚିଗଲା କି 4 ଟ୍ରିଲିୟନ ଇକୋନୋମି ପହଞ୍ଚିଗଲା। ସେମାନେ କହିଥିଲେ ଜାପାନ ଥିଲା 4.026, ଭାରତ 3.909, ଅର୍ଥାତ୍ ଭାରତ ପଞ୍ଚମ ସ୍ଥାନରେ ଅଛି। 25-26 ପାଇଁ ଏପର୍ଯ୍ୟନ୍ତ ବର୍ଷ ସରିନି। ସେମାନେ ଗୋଟେ ଫୋରକାଷ୍ଟ ଦେଇଥିଲେ ଭାରତ ଜାପାନକୁ ଟପିଯିବ, କିନ୍ତୁ ତଥାପି ଭାରତକୁ ପଞ୍ଚମ ସ୍ଥାନରେ ରଖିଥିଲେ, କାରଣ that is a forecast only. ବର୍ଷ ଆରମ୍ଭ ହୋଇଛି ମାତ୍ର 2 ବର୍ଷ ମାସ ହେଲା, ତାର କିଛି ସେ କହିନାହାନ୍ତି। ବର୍ତ୍ତମାନ ସେ 25-26ର ଫିଗରକୁ ନେଇକି ସୋସିଆଲ ମିଡ଼ିଆରେ ଏବଂ ଅଲଗା ଟିଭି ଚ୍ୟାନେଲରେ ଚାଲିଛି, ଭାରତ ଟପିଗଲା, ଭାରତ ଟପିଗଲା, ଜାପାନ।
ନୀତି ଆୟୋଗ ଏଭଳି ଏକ ପ୍ରସଙ୍ଗକୁ ଏତେ ହାଲୁକା ଭାବରେ କେମିତି? କାରଣ ନୀତି ଆୟୋଗକୁ ତ କେବଳ ଦେଶର ଲୋକ ଦେଖୁନାହାନ୍ତି, ବିଶ୍ୱ ଦେଖୁଥିବ। ନୀତି ଆୟୋଗର ଗୋଟେ ରେସ୍ପନ୍ସ ଯେତେବେଳେ ଆସୁଛି ଯେ ଆମେ ଆଉ ଗୋଟିଏ ରାଷ୍ଟ୍ରକୁ ଟପି ଯାଉଛୁ, ସେ ରାଷ୍ଟ୍ର ବି ତ ଶୁଣୁଥିବ। ତ ଏଭଳି ହାଲୁକା ମନ୍ତବ୍ୟ କ'ଣ ନୀତି ଆୟୋଗର ଯେଉଁମାନେ ବସିଛନ୍ତି ସେମାନେ ଦେବା ସମ୍ଭବ କି? ଦେଇଛନ୍ତି କି ସେଇଭଳିଆ କିଛି ଗୋଟେ ସୁରାକ ନ ପାଇକିରି?
ସେ କହିଛନ୍ତି ଯେ ମୁଁ କହୁନି, ଏଇଟା ଆଇଏମ୍ଏଫ୍ କହିଛି। ବଡ଼ ଦୁର୍ଭାଗ୍ୟଜନକ। ମୁଁ କାହିଁ ଭାବୁନି ଜାପାନ ଭଳିଆ ଦେଶ ଏସବୁ କଥାକୁ କେୟାର କରୁଥିବେ। ସେମାନେ ଜାଣିଛନ୍ତି ତାଙ୍କ ସ୍ଥିତି କ'ଣ, ଆମେ ଜାପାନ କେଉଁଠି ଅଛି, ଭାରତ କେଉଁଠି ଅଛି। ନୀତି ଆୟୋଗର ଅନ୍ୟତମ ସଦସ୍ୟ ଅରବିନ୍ଦ ଭିରମାନୀ ସେ ପରଦିନ କହିଛନ୍ତି, ନା, ଏଇଟା ଭୁଲ କଥା, ବୋଧେ ସିଇଓ ଯେଉଁ ପିଭିଆର୍ ସୁବ୍ରମଣ୍ୟମ ସେ କିଛି ଗୋଟେ କହିବାକୁ ଭୁଲି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆମର 12 ମାସର ଡାଟା ନ ଆସିଲେ ଆମେ ଆଧିକାରିକ ଭାବରେ କହିପାରିବୁନି। ତେଣୁ ସେଇଦିନ ଯେଉଁ ନୀତି ଆୟୋଗର ମିଟିଂ ଥିଲା, ପ୍ରଧାନମନ୍ତ୍ରୀ ଯାଇଥିଲେ ସେଠିକି। ମୋତେ ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ପ୍ରଭାବ ଅତି ଉତ୍ସାହିତ ହୋଇକି ସେ କଥା କହିଦେଇଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ ଏବଂ ତାଠୁ ଦୁର୍ଭାଗ୍ୟଜନକ, ସୁପ୍ରିୟା ମ୍ୟାଡ଼ାମ, ଗୋଟେ ପିଲା ଯଦି ପରୀକ୍ଷାରେ କହିବ ମୁଁ ଚତୁର୍ଥ ସ୍ଥାନରେ ଆସିଛି, ଆପଣ ତ ପଚାରିବେ ନା ମାର୍କ କେତେ ତୋର ଅଛି? ମାର୍କ କହୁନାହାନ୍ତି। ତମେ ଯାହାକୁ କାଟିକି ଚତୁର୍ଥ ସ୍ଥାନକୁ ଆସିଲ, ତାର ମାର୍କ କେତେ ଅଛି? ରେଜଲ୍ଟ କେବେ ବାହାରିଲା? IMF ଏପର୍ଯ୍ୟନ୍ତ ଚଳିତ ବର୍ଷ ପାଇଁ କହିନାହିଁ। ଚଳିତ ବର୍ଷ ପାଇଁ କେବଳ ଫୋରକାଷ୍ଟ ଦେଇଛି। ଆଉ ଗୋଟିଏ କଥା ମୁଁ ମ୍ୟାଡ଼ାମ,
ଏ ଫୋରକାଷ୍ଟ ଉତ୍ସାହଜନକ କି ନୁହେଁ?
ନା, ଫୋରକାଷ୍ଟ କୌଣସି ଦୃଷ୍ଟିରୁ ଉତ୍ସାହଜନକ ବୋଲି ମୁଁ ଭାବୁନି। ତାର କାରଣ ହେଲା, ବେଳେବେଳେ ଆମେ ଅଧିକ ବେଗରେ ଦୌଡ଼ିକିରି ଆମ ଆଗ ଲୋକକୁ କାଟିଛୁ ନା ଆଗ ଲୋକଟା ସ୍ଲୋ ହେଇଯାଇଛି। ଜାପାନ ସ୍ଲୋ ହେଇଯିବାରୁ ଆମେ ତାକୁ କାଟିଲୁ ନା ଆମେ ଜାପାନ ଆଗ ଭଳିଆ ଦୌଡ଼ୁଛି, ଆମେ ଅଧିକା ବେଗରେ ଦୌଡ଼ିକି କାଟିଲୁ?
ଆଚ୍ଛା, ଭାରତର ଗତି ଏବେ ବୃଦ୍ଧି ପାଇଛି କି ନାହିଁ?
ଜାପାନ 2010 ପର୍ଯ୍ୟନ୍ତ ପୃଥିବୀର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଥିଲା। ତାଙ୍କୁ କାଟିଲା ଚାଇନା, ଜାପାନ ପଳେଇ ଆସିଲା ଥାର୍ଡ଼ ପୋଜିସନକୁ। ତାକୁ କାଟିଲା ଜର୍ମାନୀ, ଜାପାନ ପଳେଇ ଆସିଲା ଫୋର୍ଥ ପୋଜିସନକୁ। ଅର୍ଥାତ୍ ଜାପାନ ପଛକୁ ପଛକୁ ଯାଉଛି, ତେଣୁକରି ଆମେ ତା ଆଗକୁ ଚାଲିଯିବା। ଏମିତି ନୁହେଁ ଯେ ଭାରତ ଅଧିକା ବେଗରେ ତାର ଅର୍ଥନୀତିକି ବଢ଼ଉଛି ବୋଲି ଜାପାନକୁ କାଟିବ। ଆପଣ ଯେଉଁ ପଚାରିଲେ ଭାରତର ଅର୍ଥନୀତିର ଗତି
ଗତି ବଢୁଛି କି ନାହିଁ?
ମ୍ୟାଡ଼ାମ, ମନମୋହନ ସିଂଙ୍କ ସମୟରେ, UPA ସମୟରେ ଯେଉଁ ଜିଡିପିର ବୃଦ୍ଧି ଦର 7.8% ଥିଲା, ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ତାକୁ ରିଭାଇଜ୍ କଲେ। ରିଭାଇଜ୍ କରିକି କହିଲେ 6.7। ସେଇ ମେଥଡ଼ ଅନୁସାରେ ମୋଦିଙ୍କ ଶାସନ କାଳର 5.7। ତେଣୁ ଆମେ ଯଦି 4 ଟ୍ରିଲିୟନକୁ ଛୁଇଁବା, ମୋଦି ତ ଆଉ ଶୂନରୁ ନେଇ 4 ଟ୍ରିଲିୟନର ପହଞ୍ଚି ନାହାନ୍ତି ନା।
ତ 2-3 ଟ୍ରିଲିୟନ ପର୍ଯ୍ୟନ୍ତ ଯିଏ ଆସେ ତାଙ୍କୁ ଶ୍ରେୟ ଦେବାକୁ ହବ।
ତେଣୁ 4 ଟ୍ରିଲିୟନକୁ ଛୁଇଁବା ପାଇଁ ସବୁଠୁ ଅଧିକ ବେଗରେ ଦୌଡ଼ିଛନ୍ତି UPA ସରକାର, ମନମୋହନ ସିଂଙ୍କ ସରକାର। ଏପରିକି ସ୍ୱାଧୀନତା ଠାରୁ ଏପର୍ଯ୍ୟନ୍ତ ଯେକୌଣସି 10 ବର୍ଷରେ ଏତେ ବଡ଼ ବିକାଶ, ହାରାହାରି ବିକାଶ ଦର କେବେ ହେଇନି।
ଆଜ୍ଞା, ୟାକୁ ସହଜରେ ବୁଝିବାକୁ ହେଲେ ଏମିତି କି ଯେ ଆପଣ ଯେଉଁ କଥାଟି ବର୍ତ୍ତମାନ UPA ଆଉ ବର୍ତ୍ତମାନ ସମୟକୁ ତୁଳନା କଲେ, ରିଲେ ରେସ୍ କରାଯାଉଛି ଏବଂ ରିଲେ ବାଡ଼ି ଧରେଇଲା ବେଳେ ଲାଷ୍ଟ ଲୋକ ଗଲା, ଯାଇକିରି ପହଞ୍ଚିଗଲା ଫିନିଶ ପଏଣ୍ଟରେ, କିନ୍ତୁ ମଝି ଲୋକ ଟିକେ ଜୋରେ ଦୌଡ଼ିଲେ, ସେଥିପାଇଁ ସୁବିଧାରେ ପହଞ୍ଚି ପାରିଲା। ଇଏ ହେଉଛି ସେଇଭଳିଆ କଥା। ଆଜ୍ଞା, ବ୍ୟାଟନଟା ଶୀଘ୍ର ଲାଷ୍ଟ ଲୋକ ଫିନିଶ ଲାଇନରେ ପହଞ୍ଚେଇ ପାରିଲା, କାରଣ ମଝି ଲୋକ ବହୁତ ଜୋରରେ କ୍ଷିପ୍ର ଗତିରେ ଦୌଡ଼ିଥିଲେ, ତାକୁ ଗତି ଦେଇଥିଲେ।
ଆଚ୍ଛା, ତାର ଅଲଗା ଦିଗ ହେଲା, ଆମେ ଯେଉଁମାନଙ୍କୁ କାଟିକି ଯାଉଛୁ, ଫ୍ରାନ୍ସକୁ, ଇଟାଲୀକୁ, ଜାପାନକୁ କାଟିବୁ, ଜର୍ମାନୀକୁ କାଟିବୁ, ଏସବୁ ହେଲା ଆୟତନରେ ଛୋଟ ଛୋଟ ଦେଶ।
ଜନସଂଖ୍ୟା ଦୃଷ୍ଟିରୁ।
ଜନସଂଖ୍ୟା ଦୃଷ୍ଟିରୁ ଏବଂ ତାଙ୍କର ଏରିଆ ଦୃଷ୍ଟିରୁ ଆମେ ଚାଇନାକୁ କାଟିପାରିବା କି ନା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚାଇନା ସାଙ୍ଗରେ ଆମର ଗ୍ୟାପ୍ ବଢ଼ି ବଢ଼ି ଯାଉଛି।
ଯୋଉଟା ହିଁ ସମସ୍ୟା।
ଯୋଉଟା ହିଁ ସମସ୍ୟା। ତେଣୁ ଇଏ 4 ଟ୍ରିଲିୟନରେ କିଛି, ଆଚ୍ଛା, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଆମେ ଭାବିଲେ 4 ଟ୍ରିଲିୟନ ଗୋଟେ ରାଉଣ୍ଡ ଫିଗର, ତାକୁ କ୍ରସ୍ କରିଗଲେ ଆମେ ଉତ୍ସବ ମାନିବା। ଆମେ କେବେ ଶୁଣିଥିଲୁ 3 ଟ୍ରିଲିୟନ କ୍ରସ୍ କଲାବେଳେ ଉତ୍ସବ ହେଇଥିଲା? 2 ଟ୍ରିଲିୟନ, ଗୋଟେ ଫେକ୍ ନ୍ୟାରେଟିଭ୍ ଗୋଟେ ଛଡ଼ା ଯାଉଛି, 4 ଟ୍ରିଲିୟନ ହେଇଗଲା। ଅସଲ ଜିନିଷ ହେଲା ମୁଣ୍ଡ ପିଛା ଆୟ।
ଆଜ୍ଞା, ମୁଁ ସେଇ ପ୍ରସଙ୍ଗକୁ ଫେରିବି, ତା ପୂର୍ବରୁ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଯଦି ନୀତି ଆୟୋଗ ଏଭଳି ଏକ ତରବରିଆ, ଆମର କଲୋକାଲ ଭାଷାରେ ଆମେ ତାକୁ ଆଗଚଲା ବୋଲି କହୁ, ସେଇଭଳିଆ ଯଦି କୌଣସି ଏକ ମନ୍ତବ୍ୟ ଦେଲା ଆଉ ତାଙ୍କରି ଭିତରୁ ଜଣେ ତାକୁ ଖଣ୍ଡନ ବି କଲେ, ତାପରେ ପୁଣି ସେଇ ସମାନ ମନ୍ତବ୍ୟକୁ କାହିଁକି ସମସ୍ତେ ପୁଣି ପ୍ରଚାର ପ୍ରସାର କରୁଛନ୍ତି, ମଞ୍ଚରେ କୁହାଯାଉଛି, ତାକୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ସେଇ ପ୍ରସଙ୍ଗଟିକୁ ଗୁରୁତ୍ୱ ଦିଆଯାଉଛି ଯେ ଆମେ ଅର୍ଥନୀତିକୁ ଏମିତି, ଏଇ କଥାଟି କାହିଁ କୁହାଯାଉଛି? ଯାହା ଠିକ୍ ଏପର୍ଯ୍ୟନ୍ତ ନୁହଁ, ଯାହା ଫୋରକାଷ୍ଟରେ ଅଛି, ତାକୁ ଆମେ ଏଭଳିଆ ପ୍ରଚାର ପ୍ରସାର କଲେ ଲାଭ କ'ଣ ମିଳିବ ଆମକୁ?
ଦେଖନ୍ତୁ, ଆପଣ
ନିବେଶକ କ'ଣ ବେଶୀ ଆସିବେ ଯାଙ୍କର ଅର୍ଥନୀତି ଭଲ ହେଇଗଲାଣି, ପରିବେଶ ବହୁତ ବଢ଼ିଆ?
ନିବେଶକଙ୍କ ବିଷୟରେ ବି ମୁଁ କହିବି। ଆପଣ ନିଜେ ମିଡ଼ିଆର ଗୋଟେ ପାର୍ଟ, ମାନେ ସୁନାମଧନ୍ୟ ସାମ୍ବାଦିକ, ମୁଁ ଆପଣଙ୍କ ପ୍ରତି ଅଲଗା ମୋର ଧାରଣା ରହିଛି। ଆପଣ ଏଇଟା ସ୍ୱୀକାର କରିବେ, ବର୍ତ୍ତମାନ ଭାରତରେ ମିଡ଼ିଆ ଯେଉଁଭଳି ଇଣ୍ଟରନ୍ୟାସନାଲି ସମାଲୋଚିତ ହେଉଛନ୍ତି, ଅପରେସନ୍ ସିନ୍ଦୁର ସମୟରେ ସେମାନେ ଯେମିତି ଆଗଚଲା ହିସାବରେ କହିଲେ କରାଚି ପୋର୍ଟକୁ ଆମେ ନୌସେନା ଦଖଲ କରିଦେଲା, ସେ ମୁନିର ଇସ୍ତଫା ଦେଇଦେଲେ, ରିଭୋଲ୍ଟ ହେଉଛି, ସେଇଭଳିଆ ଗୋଟେ ପାର୍ଟ। ଅପରେସନ୍ ସିନ୍ଦୁର ପରେ ଯେଉଁଭଳିଆ ତରବରିଆ ଭାବରେ ସିଜ୍ ଫାୟାର ହେଲା, ସେ ପୁଣି ଟ୍ରମ୍ପଙ୍କ ଧମକରେ ମୁଁ ଟ୍ରେଡ୍ ଫ୍ୟାସିଲିଟି ଦେବି, ସିଜ୍ ଫାୟାର କର। ସେଥିରେ ସରକାରର ଯେଉଁ ପ୍ରକାର ବଦନାମ ହେଉଛି, ତାକୁ ମିଟେଇବା ପାଇଁ ସରକାର କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ ଆଶା କରୁଛନ୍ତି।
ଡେଣ୍ଟ ପାଇଁ ଏଇଟା ଗୋଟେ ଥିଲା।
ତାକୁ ଛାଡ଼ିବା ପାଇଁ ନୀତି ଆୟୋଗକୁ ୟୁଜ୍ କରୁଛନ୍ତି। ନୀତି ଆୟୋଗ ଆଉ ଆଗ ଭଳି ଯୋଜନା କମିଶନ ଭଳିଆ ନାହିଁ।
ଆଚ୍ଛା, ଓକେ, ଆପଣ
ସେମାନେ ଏ ଷ୍ଟୋରିଟା ଛାଡ଼ିଛନ୍ତି। ଯେମିତି କରାଚି ପୋର୍ଟ ଧ୍ୱଂସ କରିଦେଲା, ନୌସେନାକୁ ଚଲେଇଲେ, ଦିନ ସାରା ଗୋଟେ ସାଇରନ୍ ବଜେଇକିରି ଷ୍ଟୁଡ଼ିଓରେ ଯୁଦ୍ଧ ଆଲୋଚନା କଲେ, ଫେକ୍ ଷ୍ଟୋରି ଛାଡ଼ିଲେ, ଇଏ ସେଇଭଳି ଗୋଟେ।
ଆଚ୍ଛା ରଙ୍ଗାଚରଣ ବାବୁ, ଅର୍ଥନୀତିକୁ ଆପଣ ଯେଉଁ ପ୍ରକାର ବୁଝିଛନ୍ତି ଆଉ ବର୍ତ୍ତମାନ ଯାହା କହୁଛନ୍ତି, ତାର ଠିକ୍ ଅନ୍ୟ ଏକ ବିଚାରକୁ ନେଇକରି ମଧ୍ୟ ଅର୍ଥନୀତିଜ୍ଞମାନେ, ଅର୍ଥନୀତି ସମୀକ୍ଷକମାନେ ମତ ଦେଉଛନ୍ତି।
ଦେଖ, ନୂଆ ନୂଆ ନ୍ୟାରେଟିଭ୍ ଜଣା ଅଣାଯାଉଛି, ଯେଉଁ ଜିନିଷ ଆଗରୁ କେବେ କେହି କହୁନଥିଲେ, କାରଣ ତାର କିଛି ମୂଲ୍ୟ ନାହିଁ। ଯେମିତି ଜିଡିପିର ସାଇଜ୍, ସେଇଟା ବଡ଼ ମହତ୍ତ୍ୱ ରଖୁନଥିଲା, ସମସ୍ତେ ଜାଣିଥିଲେ ୟାର କିଛି ମହତ୍ତ୍ୱ ନାହିଁ। ତମ ଜିଡିପିର ଗ୍ରୋଥ ରେଟ୍ କେତେ, ସେଇଟା ମହତ୍ତ୍ୱ ରଖୁଥିଲା। ବର୍ତ୍ତମାନ ଦୁଇ ଏତିକି ବର୍ଷର ଡବଲ କରିଦେଲୁ ବା ଆଗରୁ ତ କେହି ଏ ପ୍ରକାର ହିସାବ ଦେଉନଥିଲେ। ଆଗରୁ ବି କ'ଣ ବଢ଼ୁନଥିଲା କି? ଆପଣ ଯେଉଁ କହିଲେ ନିବେଶକ କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗତ ବର୍ଷ 2024-25ରେ ଭାରତକୁ FDI, foreign direct investment କେତେ ଆସିଛି ଏବଂ କେତେ ରିଟର୍ଣ୍ଣ ହେଇଛି, ନେଟ୍ ଦେଖିବା ଯଦି ମାତ୍ର 2900 କୋଟି ଟଙ୍କା। ଡଲାର ବି ମୁଁ କହୁନି, ମାତ୍ର 2900 କୋଟି ଟଙ୍କା। ତା ଅର୍ଥ ଭାରତର ବାହାରେ ନିବେଶକଙ୍କର ଭାରତର ଅର୍ଥନୀତି ଉପରେ ଆସ୍ଥା ନାହିଁ ଯେ ଏମାନେ ସେଠି ବିଜନେସ୍ କଲେ ଆମକୁ ଲଙ୍ଗ ଟର୍ମରେ ଲାଭ ମିଳିବ, ସେଠି ବିଜନେସ୍।
ଏଇଟା ଏକ ଷ୍ଟ୍ରାଟେଜି କି? ଯଦି ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ବୋଲି କହିବା, ତାହେଲେ ବିଶ୍ୱକୁ ବା ନିବେଶକଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଯିବ, ଯାହା ଆମ ଇକୋନୋମିକୁ ପରବର୍ତ୍ତୀ ସମୟରେ ଲାଭ ଦେଇପାରେ। ଏଭଳିଆ କୌଣସି ଥିଓରି ଅଛି କି ଇକୋନୋମିରେ?
ନିବେଶକମାନେ ବହୁତ ଚାଲାକ। ସେମାନେ ଏ ବିଜନେସ୍, ଏ ଯେଉଁ ଟ୍ରେଡ୍ କନକ୍ଲେଭ ଯେଉଁ ଆମର ଏଟା ହେଲା ଉତ୍କର୍ଷ ଓଡ଼ିଶା ହଉ,
ତା ଦ୍ୱାରା ବିଶେଷ ପ୍ରଭାବିତ ହୁଅନ୍ତିନି।
କିଏ କୋଉ ଏଡିଟୋରିଆଲ ଲେଖିଲା, ସେମାନେ ଟଙ୍କା ଲଗେଇବେ ମାନେ ବୁଝି ବିଚାରିକି ଲଗେଇବେ। ତାଙ୍କୁ ଏମାନେ କହିଦେଲେ, ମୋଦି କହିଦେଲେ, ନୀତି ଆୟୋଗ CEO କହିଦେଲେ, ସେମାନେ ଭଳିଯିବେ। ଆମେ ଯେଉଁ କହୁଥିଲୁ ଚାଇନା
ମୋଦି କହିବା କ'ଣ ବିଶ୍ୱାସ ନୁହେଁ?
ବିଲକୁଲ ନୁହେଁ।
ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ତା ବିଶ୍ୱାସ ନୁହେଁ?
ନା, ମୋଦି ଆଗେ ପ୍ରାଇମ୍ ମିନିଷ୍ଟରଙ୍କ କଥାର ଗୋଟେ ମହତ୍ତ୍ୱ ଥିଲା। ଯେଉଁ ପ୍ରାଇମ୍ ମିନିଷ୍ଟର ବାରମ୍ବାର 11 ବର୍ଷ ହେଲା ସେ ସାମ୍ବାଦିକଙ୍କୁ ଫେସ୍ କରୁନାହାନ୍ତି, ପ୍ରେସ୍ କନଫରେନ୍ସ କରୁନାହାନ୍ତି, ଉଡ଼ା କଥା କହି ଚାଲିଛନ୍ତି, ତାଙ୍କ କାଉଣ୍ଟର କ୍ୱେଶ୍ଚିନ୍ କିଏ ପଚାରିବାକୁ ନାହିଁ।
ଓକେ ରଙ୍ଗାଚରଣ ବାବୁ, ଇଏ ଯେଉଁ ଜିଡିପି ବା ଦେଶର ଅର୍ଥନୀତିର ସାଇଜ୍ ଯାହାକୁ କୁହାଯାଏ, ଇଏ ଦେଶର, ଆମ ଦେଶର ଅର୍ଥନୀତିର ସାଇଜ୍ ନା ଯେଉଁ 3-4% ଅଛନ୍ତି ସେଇମାନଙ୍କ ଅର୍ଥନୀତିର ସାଇଜ୍?
କଥା ଯେମିତି ଜିଡିପିଟା ଇମ୍ପୋର୍ଟାଣ୍ଟ, ସେମିତି ଇକ୍ୱିଟିଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ସମ୍ପଦ ଆୟର ସମବଣ୍ଟନ ହେଉଛି କି ନାହିଁ। ଆମେ ଦେଖିଛୁ, ପ୍ରମାଣଯୋଗ୍ୟ ଏଇଟା ଯେ ଭାରତରେ ବିଲିୟନାରୀଙ୍କ ସଂଖ୍ୟା ଏତେ ଜୋର ବଢ଼ୁଛି, ପୃଥିବୀରେ ଆଉ କୌଣସି ଦେଶରେ ବଢ଼ୁନାହାନ୍ତି। ତେଣୁ ଏ ଯେଉଁ ଗ୍ରୋଥଟା ହେଉଛି ଗୋଟେ ସ୍କ୍ୟୁଡ୍ ଗ୍ରୋଥ, ଆମେ ଯାହାକୁ କହୁ କେ ସେପ୍ଟ ଅର୍ଥନୀତି। କିଛି ଲୋକ ବହୁତ ଜୋର ବଢ଼ୁଛନ୍ତି, କିଛି ଲୋକ କମୁଛନ୍ତି। ଆମର ହାଉସ୍ ହୋଲ୍ଡ କନଜମ୍ପସନ୍ କମୁଛି। ଆପଣ ପ୍ରତ୍ୟେକ ଥର ଜିଡିପି ଯେତେବେଳେ ପ୍ରକାଶ ପାଏ, ଆସନ୍ତାକାଲି ପ୍ରକାଶ ପାଇବ ମାର୍ଚ୍ଚ ମାସ ସୁଦ୍ଧା, ସେଥିରେ ଦେଖିବେ ତାର ଜିଡିପି ବାସ୍କେଟର ଯେଉଁ 60% ହାଉସ୍ ହୋଲ୍ଡ କନଜମ୍ପସନ୍, ସେ 4% ବଢ଼ୁଛି, କିନ୍ତୁ ଜିଡିପି 6% ବଢ଼ୁଛି। ତେଣୁ ଲୋକଙ୍କର ଖର୍ଚ୍ଚ କମୁଛି, ସେଭିଂ କମୁଛି। ଏଇଟା ସରକାରୀଙ୍କ ଡାଟାରେ ବି ଅଛି। ସରକାର ସେଇଟା ଗାୟବ କରିକି
ଲୋକ ଋଣ କରିକିରି ଘର ଚଳଉଛନ୍ତି, ବଡ଼ କାମ କରୁନାହାନ୍ତି।
ଘର ଚଳୁ ସରକାର ସରକାର ଏବଂ ତାଙ୍କର ଯେଉଁ ସମର୍ଥିତ ମିଡ଼ିଆ ସେଇଟାକୁ ଗାୟବ କରିଦେଉଛନ୍ତି। ପ୍ରଧାନମନ୍ତ୍ରୀ କ'ଣ କହିଦେଲେ, ଅଶ୍ୱିନୀ ବୈଷ୍ଣବ କ'ଣ କହିଦେଲେ, CEO ନୀତି ଆୟୋଗର କ'ଣ କହିଦେଲେ, ସେଇଟାକୁ ପ୍ରମୁଖ କରି ଦେଖାଉଛନ୍ତି।
ଆଜ୍ଞା, ମୋର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ମୁଁ ପୁଣି ସେଇ ପ୍ରଥମ ପ୍ରଶ୍ନକୁ ଫେରିବି। ଭାରତର ଅର୍ଥନୀତି ଯଦି ଚତୁର୍ଥ ସ୍ଥାନରେ, ଭାରତୀୟଙ୍କ ଅର୍ଥନୀତି କାହିଁକି ସେ ସ୍ଥିତିରେ ନାହିଁ ବା ଆମେ କାହିଁକି ଭିନ୍ନ? କାରଣ ମୁଁ ଅର୍ଥନୀତିକୁ ବିରାଟ ବିରାଟ ପରିସଂଖ୍ୟାନରେ ବୁଝିପାରେ ନାହିଁ। ମୁଁ ମୋ ଘର ଆଖପାଖର ଲୋକଙ୍କର ସ୍ଥିତି, ମୋ ପରିବାରର ସ୍ଥିତି, ମୋର ସଞ୍ଚୟ, ମୋର କ୍ରୟ ବ୍ୟୟ, ଏଗୁଡ଼ିକୁ ହିସାବ କିତାବ କରୁଛି। ତାରି ଭିତରେ ମୁଁ ଅନୁଭବ କରୁଛି ଯେ ବିଗତ ଦିନମାନଙ୍କ ଠାରୁ ବା ଯଦି ଆମେ ଦେଖିବା କୋଭିଡ଼ ଏବଂ ପରବର୍ତ୍ତୀ ସମୟରେ ଜିଏସଟି ଲାଗୁ, ତା ପରଠୁ ଆମେ ଦେଖୁଛୁ ଆମ ଆଖପାଖରେ ସ୍ଥିତିରେ ପରିବର୍ତ୍ତନ ଢେର ଆସିଛି। ସେ ପରିବର୍ତ୍ତନ ସକାରାତ୍ମକ ନୁହେଁ।
ସେ ଦୃଷ୍ଟିରୁ ଯଦି ଆମର ସ୍ଥିତିରେ ପରିବର୍ତ୍ତନ ନାହିଁ, ଦେଶର ସ୍ଥିତିରେ କେମିତି ପରିବର୍ତ୍ତନ ହେଉଛି? ଗୋଟିଏ କମ୍ପାନୀ ଯଦି ଭଲ ପ୍ରଫିଟ୍ କରୁଛି, ତାହେଲେ କମ୍ପାନୀର କର୍ମଚାରୀମାନଙ୍କର ପ୍ରଫିଟ୍ କାହିଁ ନାହିଁ? ସେମାନଙ୍କ ଜୀବନ ଧାରଣ ମୂଲ୍ୟ ଯେଉଁ ମାନ ରହିଛି, ସେଥିରେ କାହିଁକି ଉନ୍ନତି ନାହିଁ?
ଏବେ ତ ପରିସ୍ଥିତି ଆହୁରି ଖରାପ ହେଲାଣି। କମ୍ପାନୀ, ଫ୍ୟାକ୍ଟ୍ରି ମାନଙ୍କର ଅଟୋମାଇଜେସନ୍ ବଢ଼ୁଛି, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନେ ବେଶୀ ଲଗେଇଲେଣି। ତେଣୁ ଇଏ ଯେଉଁମାନେ ଯୁବଗୋଷ୍ଠୀ ଚାକିରି ପାଇବା କଥା, ସେମାନଙ୍କ ପାଇଁ ସୁଯୋଗ କମି କମି ଯାଉଛି। ଆମେ ଫେଲ୍ ମାରିଲୁ। ଆପଣ ଯେଉଁଟା କହିଲେ, ଆପଣ ମୋଠୁ ବେଶୀ ଜାଣିଛନ୍ତି, ଜାପାନର ପ୍ରତ୍ୟେକ 1000 ଜଣରେ ଶିଶୁ ମୃତ୍ୟୁ ହାର କେତେ, ଭାରତରେ କେତେ? ପ୍ରତ୍ୟେକ କଥାରେ କହିଲେ ଲଜ୍ଜା ଲାଗିବ। ଆମେ ବହୁତ କଥାରେ ବାଂଲାଦେଶ ବି ଆମଠୁ ଅଧିକା ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ଭାରତର ମୁଣ୍ଡ ପିଛା ଆୟ ସାଙ୍ଗରେ କମ୍ପିଟ୍ କରୁଛି, କେତେବେଳେ ଆଗେଇ ଯାଉଛି, କେତେବେଳେ ପଛେଇ ଯାଉଛି।
ବହୁତ ଗୁଡ଼ିଏ ଇଣ୍ଡେକ୍ସରେ ଆମେ ପଛୁଆ ରହିଛେ।
ପଛୁଆ ରହିଛି।
କିନ୍ତୁ ଗୋଟେ ଇଣ୍ଡେକ୍ସ ଅଛି, ଯେଉଁ ଇଣ୍ଡେକ୍ସରେ ଜାପାନ ତୁଳନାରେ ଆମେ ଭଲ ସ୍ଥିତିରେ ଅଛୁ। ତା ହେଉଛି ମାନେ ଆମର ଡିଭିଡେଣ୍ଡ, ଯେଉଁ ଆମର ଜନସଂଖ୍ୟାରେ ଯୁବ ଭାଗିଦାରିତା, ସେଇ ଯେଉଁ ଦୃଷ୍ଟିକୋଣରୁ ଆମେ ଜାପାନ ଠାରୁ ଭଲ ସ୍ଥିତିରେ ଅଛୁ। ସେଇ ଗୋଟେ ସ୍ଥିତି, ସେଇ ମାନବ ସମ୍ବଳଟି ଆମକୁ ଆର୍ଥିକ ସମ୍ବଳରେ ପରିବର୍ତ୍ତନ ପାଇଁ ଗୋଟେ ବାଟ ଦେଖେଇ ପାରେ କି? ଜାପାନକୁ ସେଇ ଜାଗାରେ ଆମେ ପ୍ରତିଯୋଗିତା ଦେଇପାରିବା କି?
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି, ଜାପାନର ଲୋକ ସଂଖ୍ୟା କମୁଛି, ତାଙ୍କ ଜନସଂଖ୍ୟା ଭିତରେ ବୃଦ୍ଧ ଏବଂ ଅବସରପ୍ରାପ୍ତ ଲୋକଙ୍କର ସଂଖ୍ୟା କମୁଛି। ତେଣୁ ସେ ଦୃଷ୍ଟିରୁ ଆମେ ଜାପାନଠୁ ଭଲ ପୋଜିସନରେ ଅଛୁ। କିନ୍ତୁ ଆମର ଅର୍ଥନୀତିରେ ଆମର କେଉଁ ଲୋକ ପ୍ରଧାନମନ୍ତ୍ରୀକୁ କହିକି ଛାଡ଼ି ନାହାନ୍ତି, ଆଜ୍ଞା ଆପଣଙ୍କୁ ଭୋଟ ଦେଉଛି, ଆପଣ ଜାପାନକୁ କାଟି ଦିଅନ୍ତୁ। ଏକଥା କେହି କହିନାହାନ୍ତି। ଆମ ଅବସ୍ଥାରେ ପରିବର୍ତ୍ତନ କ'ଣ ହେଇଛି? ଆପଣ ନିଜେ ଏକୁଟା ଦେଖୁଛନ୍ତି, NFHS survey ଆସୁଛି, ସେଥିରେ ଲୋକଙ୍କର ପୋଜିସନ୍ କ'ଣ ଦେଖୁଛୁ। ଯଦି ବି NFHS survey ନ ଦେଖୁଛୁ, ମୋ ପିଲାଦିନ ଠାରୁ ଏପର୍ଯ୍ୟନ୍ତ ଭିତରେ ମୁଁ ଯଦି କମ୍ପେୟାର କରିବି, ଆଗେ ଲୋକ ଖାଲି ପାଦରେ ଯାଉଥିଲେ, ଏବେ ଟିକେ ସ୍ୟାଣ୍ଡେଲ ପିନ୍ଧୁଛନ୍ତି, ଚପଲ ପିନ୍ଧୁଛନ୍ତି। ଆଗେ ମହିଳାମାନେ ବ୍ଲାଉଜ ପିନ୍ଧୁନଥିଲେ ଅଧିକାଂଶ, ଏବେ ସବୁ ମହିଳା ପିନ୍ଧୁଛନ୍ତି। ତା ଛଡ଼ା ଆମେ କ'ଣ ଉନ୍ନତି କରିଛୁ? ମୁଁ ଯଦି ଇକୋନୋମିକ୍ ଦୃଷ୍ଟିରୁ କହିବୁ, ଆମେ ସଫିସିଏଣ୍ଟ ଜବ୍ ସୃଷ୍ଟି କରିପାରୁ ନାହୁଁ। ଆମର ଯେଉଁ ତିନିଟା ସେକ୍ଟର ଅଛି, ଏଗ୍ରିକଲଚର ଏବଂ ଇଣ୍ଡଷ୍ଟ୍ରି ଏବଂ ସର୍ଭିସେସ୍, ସର୍ଭିସେସ୍ରେ IT ଯେଉଁ ଡେଭଲପ୍ ହେଲା, ଆମକୁ ଟିକେ ପୁସ୍ ଦେଇଛି ଏବଂ ଏ IT ଡେଭଲପମେଣ୍ଟର ସରକାରଙ୍କର କିଛି ଇନିସିଆଲି ସହଯୋଗ ନଥିଲା। ମ୍ୟାନୁଫ୍ୟାକ୍ଚରିଂ ଯେଉଁଟାକି ବେଟର କ୍ୱାଲିଟି ଜବ୍ ଦିଏ, ବେଟର କ୍ୱାଲିଟି ସାଲାରୀ ଦିଏ, ଦୁଃଖର କଥା, ଗତ 15-20 ବର୍ଷ ହେଲା ଜିଡିପିର ମାତ୍ର 13-14 ପରସେଣ୍ଟର ରହିଛି। ପ୍ରଧାନ ହସ ଲାଗେ, ଦୁଃଖ ଲାଗେ, ପ୍ରଧାନମନ୍ତ୍ରୀ କହିଛନ୍ତି ବିଦେଶୀ ଜିନିଷ ଫିଙ୍ଗି ଦିଅ, ବିଦେଶୀ ଜିନିଷ କିଣ ନାହିଁ। ସମ୍ଭବ ବର୍ତ୍ତମାନ? ଲୋକେ କାହିଁକି ବିଦେଶୀ ଜିନିଷ, ଭଲ ଜିନିଷ ଶସ୍ତାରେ ନ କିଣିବେ? ଆପଣ ଦେଶପ୍ରେମକୁ ଅର୍ଥନୀତି ସାଙ୍ଗେ ମିଶେଇକି କଲେ ସେଇଟା ସକ୍ସେସଫୁଲ୍ ହେବନି। ଆମ ଦେଶରେ ଶସ୍ତାରେ ଭଲ କ୍ୱାଲିଟିର ଜିନିଷ କାହିଁ ବନୁନାହିଁ? ତାର କାରଣ ହେଲା ଆମେ ଶିକ୍ଷାକୁ ନେଗ୍ଲେକ୍ଟ କରିଛୁ, ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ନେଗ୍ଲେକ୍ଟ କରିଛୁ।
ଆମେ ସ୍କିଲ୍ ମ୍ୟାପିଂ କରିନାହୁଁ।
ସ୍କିଲ୍ ମ୍ୟାପିଂ କରୁନାହୁଁ।
ସ୍କିଲ୍ଡ କରୁନାହୁଁ।
ଆମେ ଆଜି ମୁଁ ପଢ଼ୁଥିଲି, ଭାରତ ତା ଜିଡିପିର 1% ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଖର୍ଚ୍ଚ କରୁଛି। ଆମେରିକା ଖର୍ଚ୍ଚ କରୁଛି 2.5%, ଚାଇନା ଖର୍ଚ୍ଚ କରୁଛି 3%, ସାଉଥ ଆଫ୍ରିକା ଯେଉଁମାନେ, ସାଉଥ ଆମେରିକା, କୋରିଆ ଯେଉଁମାନେ କି ଉନ୍ନତ ଦେଶ ହେଇଯାଇଛନ୍ତି, ସେମାନେ ମଧ୍ୟ ଅଧିକା ଖର୍ଚ୍ଚ କରୁଛନ୍ତି, 5% ଖର୍ଚ୍ଚ କରୁଛନ୍ତି ସାଉଥ କୋରିଆ। ଏସବୁ ଛାଡ଼ନ୍ତୁ।
କାରଣ ରିସର୍ଚ୍ଚ, ଡେଭଲପମେଣ୍ଟ ଆଉ ବିକାଶ ଇଏ ତ ନିରନ୍ତର ପ୍ରକ୍ରିୟା, କୋଉଠି ଗୋଟେ ଆଜ୍ଞା।
ଜିଡିପି ବଡ଼ ଗୋଟେ ହେଇଗଲା, ବଡ଼ ଆସେଟ୍। ମୁଁ ମାନୁଛି, ଗୋଟେ ବଡ଼ ଜିଡିପି ହେଲେ ଗୋଟେ ଦେଶର, ସେ ଦେଶ ବହୁତ କିଛି କରିପାରିବ, ମହାକାଶକୁ ଛାଡ଼ିପାରିବ। ବାଂଲାଦେଶର ଜିଡିପି ଯେତେ ବଢ଼ିଲେ ମଧ୍ୟ ସେମାନେ ଛାଡ଼ିପାରିବେନି, ଆମେ ଛାଡ଼ିପାରିବୁ। କିନ୍ତୁ ଆମର ଲାଇବିଲିଟି କ'ଣ? ଆମର ବିରାଟ ସୀମା ଅଛି, ତାକୁ ଜଗିବାକୁ ଆମକୁ ଯେତିକି ଡିଫେନ୍ସ ଖର୍ଚ୍ଚ କରିବାକୁ ପଡ଼ିବ, ଆମେ ତା କରିପାରୁନୁ। ଅସ୍ତ୍ରଶସ୍ତ୍ର ସବୁ ବାହାରୁ କିଣୁଛୁ। ଆମେ ଶିକ୍ଷାର ଖର୍ଚ୍ଚ କରୁନୁ, ସ୍ୱାସ୍ଥ୍ୟର ଖର୍ଚ୍ଚ କରୁନୁ। ଆମ ଲୋକମାନେ ଉନ୍ନତି କରିଛନ୍ତି ସତ, କିନ୍ତୁ ଅନ୍ୟମାନେ ଯେତିକି ଉନ୍ନତି କରୁଛନ୍ତି ସେ ତୁଳନାରେ ଆମେ ପଛଉଛୁ।
ପଛରେ ପଡ଼ିଛୁ ଆଜ୍ଞା। 80 କୋଟି 81 କୋଟି ଲୋକ ନେଉଛନ୍ତି ରାସନ ଏବଂ ଯଦି ସେନ୍ସସ୍ ହେବ ତାହେଲେ ଆହୁରି କେତେ ସେଥିରେ ସାମିଲ ହେବେ, କାରଣ ବହୁତ ଜଣ ବାଦ ବି ପଡ଼ୁଛନ୍ତି, ସେଥିପାଇଁ ସିଏ ଜଣାପଡ଼ିବ। NPA କଥା ତ ଆପଣମାନେ ସବୁବେଳେ ଚର୍ଚ୍ଚା ଆଲୋଚନା କରୁଛନ୍ତି। NPA ବଢ଼ୁଛି, ଦେଶର ଋଣ ଭାର ବି ବଢ଼ିଛି।
ଯାହା ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଭାରତୀୟଙ୍କ ଉପରେ ଋଣ ଭାର ବୋଲି କୁହାଯାଇପାରେ। ଏସବୁ ଭିତରେ ଯେତେବେଳେ ଜିଡିପିର କଥା ଆସୁଛି, ଏହା କିଛି ସମୟ ପାଇଁ ଲୋକଙ୍କୁ ଉତ୍ସାହିତ କରିପାରେ ଯେ ବୋଧେ କିଛି ପରିବର୍ତ୍ତନ ହେବ। ଯେତେବେଳେ ଆପଣମାନେ ଚର୍ଚ୍ଚା ଆଲୋଚନା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଯେତେବେଳେ ଆଲୋଚନା କରୁଛନ୍ତି, ଲୋକଙ୍କ ଭିତରେ ଏଇ ଯେଉଁ କଥାକୁ ନେଇକରି କୌଣସି ସକାରାତ୍ମକ କଥା ଆସୁଛି କି? ସେମାନେ କିଛି ଭାବୁଛନ୍ତି କି ୟାକୁ ନେଇକରି, ନା ଇଏ ଗୋଟେ ଉପର ସ୍ତରର କଥା ଯାହାକୁ ନେଇ ସାଧାରଣ ଘର ପରିବାରର ଲୋକଙ୍କ ଭିତରେ କିଛି ଯାଏ ଆସି ନାହିଁ?
ଲୋକଙ୍କୁ କୁହାଯାଉଛି 4 ଟ୍ରିଲିୟନ ଇକୋନୋମି ହେଇଯିବ। କେତେ ଜଣ ଲୋକ ଟ୍ରିଲିୟନ ମାନେ ବୁଝୁଛନ୍ତି ଏବଂ ତାକୁ ଟଙ୍କାରେ ନ କହିକି ଡଲାରରେ କାହିଁ କୁହାଯାଉଛି, କେତେ ଜଣ ବୁଝୁଛନ୍ତି? ବହୁତ ବଡ଼ ବାଜା ବଜେଇ ଯେତେବେଳେ ଏକଥା କୁହାଯାଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଲୋକ ଭାବୁଛନ୍ତି କିଛି ଗୋଟେ ବଡ଼ ଜିନିଷ ହେଇଗଲା, କିନ୍ତୁ ସେମିତି କିଛି ନାହିଁ। ଆମେ ବରଂ ମୁଁ କହିବି, ଏ ଯେଉଁ ତିନି ଚାରିଟା ଷ୍ଟେପ୍ ନେଲେ, ଆତ୍ମଘାତୀ ଷ୍ଟେପ୍, ନୋଟବନ୍ଦୀ, ତରବରିଆ ଜିଏସଟି ପ୍ରଚଳନ ଏବଂ ଯେଉଁ ଭଳିଆ ଅନ୍ଧାଧୁନ ଲକଡାଉନ। ଅକ୍ସଫୋର୍ଡ ୟୁନିଭର୍ସିଟିର ଗବେଷଣା କହିଛି ସବୁଠୁ ଷ୍ଟ୍ରିକ୍ଟ ଲକଡାଉନ ଭାରତରେ ହେଇଥିଲା। ଅଲ୍ ୱାର୍ଲଡରେ ଜିଡିପି ଯେତିକି କମିଲା, ଭାରତରେ ତାର ଡବଲରୁ ଅଧିକା କମିଲା।
କାରଣ ଜୀବିକାଟି ପୁରା ଠପ୍ ହେଇଯାଇଥିଲା।
ଜୀବିକାଟି ଠପ୍। ଏସବୁ ଫଳରେ ଏମାନେ ତାଙ୍କର ଯେଉଁ ପ୍ରୋ କ୍ୟାପିଟାଲ ମତିଗତି ଅଛି, ଗୋଟେ ଥିଲା PLI, production link incentive ଦେବେ, ଏବେ ପୁଣି ବାହାରିଲା ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ୍ ଦେବେ।
ଆଜ୍ଞା, କର୍ପୋରେଟ୍ ସେକ୍ଟରକୁ।
କର୍ପୋରେଟ୍ ସେକ୍ଟରକୁ।
କିନ୍ତୁ ଯେତେବେଳେ ଏକାଠି ଛଟେଇ କରିଦେଉଛନ୍ତି, ସେତେବେଳେ ଜବାବଦେହି ନାହିଁ ସରକାରଙ୍କ ପାଖରେ, ତାଙ୍କର ସରକାରୀ ଚାକିରି ନାହିଁ। ସେଇଟା ଆଉ ଗୋଟିଏ କଥା ଯେ ଆମ ଘରର ଅର୍ଥନୀତି ଦୋହଲି ପଡୁଛି, ସେଥିପାଇଁ ଯେ ଚାକିରି ବେରୋଜଗାରୀର ଗୋଟେ ସମସ୍ୟାଟେ ରହିଛି।
ସରକାରଙ୍କର ତ ଛାଡ଼, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟରେ ଜିଡିପିଟା ବଢ଼ୁଛି, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢ଼ୁନି। ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଭିତରେ ଗ୍ୟାପ୍ ବଢ଼ି ବଢ଼ି ଚାଲିଛି। ଗତ ଏପ୍ରିଲ ମାସରେ ଏକ୍ସପୋର୍ଟ ବଢ଼ିଛି 9%, ଇମ୍ପୋର୍ଟ ବଢ଼ିଛି 13%। ଗ୍ୟାପ୍ ଆହୁରି ବଢ଼ୁଛି।
ମାନେ ନିର୍ଭରଶୀଳତା ବଢୁଛି।
ନିର୍ଭରଶୀଳତା ବଢ଼ୁଛି। ତେଣୁ ଆମ
ଋଣ ବଢୁଛି, ପର ଦେଶ ଉପରେ ନିର୍ଭରଶୀଳତା ବଢୁଛି, କିନ୍ତୁ ଆମର ଘୋଷଣା ହେଇଛି ବିଦେଶୀ ସାମଗ୍ରୀ ବର୍ଜନ। କିନ୍ତୁ ଯଦି ନେତୃତ୍ୱକୁ କୁହାଯିବ ଯେ ଆପଣ ଲିଷ୍ଟ କରନ୍ତୁ ପ୍ରଥମେ ଯେ କୋଉ କୋଉ ବିଦେଶୀ ସାମଗ୍ରୀ ଆପଣ ବର୍ଜନ କରିବେ, ତା ମଧ୍ୟ ସମ୍ଭବ ହେବ ନାହିଁ। ସେ ଲିଷ୍ଟ ମାନେ ଆଜି ଦିନରେ ତ ତା ଗୋଟେ ଯାହା କୁହନ୍ତି ଗୋଟେ ଅଯଥା କଥା ଭଳିଆ। ଆଜ୍ଞା, ରଙ୍ଗାଚରଣ
ମୁଁ ବଡ଼ ଦୁଃଖିତ, ଓଡ଼ିଶାର ବି ପ୍ରବୀଣ ସାମ୍ବାଦିକମାନେ ନୀତି ଆୟୋଗ ଖଣ୍ଡନ କଲା ପରେ ମଧ୍ୟ ପ୍ରଚାର ଚଲେଇଛନ୍ତି। ଜଣେ ଲେଖିଛି, କଇଁ କଇଁ ହେଇ କାନ୍ଦୁଛି ଚାଇନା, ଟ୍ରମ୍ପକୁ ରାତିରେ ନିଦ ହେଉନି। ଗୋଟେ ସାଧାରଣ ଲୋକଟା, ସମସ୍ତେ ଇକୋନୋମିଷ୍ଟ ନୁହନ୍ତି, କିଏ କେଉଁ ଦିଗରେ ପ୍ରଫିସିଏଣ୍ଟ ଅଛି ସେ ତ ବୁଝେନି। ସେ ବୁଝିବ ଯେ ସ୍କ୍ରୋଲ୍ କଲାବେଳେ ମୋବାଇଲରେ ସତରେ ଚାଇନା କାନ୍ଦୁଛି, କିନ୍ତୁ ଚାଇନା ସାଙ୍ଗରେ ଆମ ଗ୍ୟାପ୍ ବଢ଼ି ବଢ଼ି ଯାଉଛି।
ଆଜ୍ଞା, ଯାହା ପର କ୍ୟାପିଟା ଇନକମ୍ର କଥା ଆସିଲେ ତ ଆମେ ବହୁତ, ମାନେ ଯେଉଁମାନେ ଆମ ପଛରେ ବି ଅଛନ୍ତି ସେମାନଙ୍କଠୁ ବି ବହୁ ପଛରେ।
ଇଏ ଯେଉଁ କହୁଛନ୍ତି ଯେ ପର କ୍ୟାପିଟା ଇନକମ୍ଟା ବଡ଼ କଥା ନୁହେଁ।
ହଁ, ବହୁତ ଜଣ ଏକଥା ବି କହୁଛନ୍ତି ଯେ ଆପଣ ଦେଶର ଜିଡିପି କଥା ପଢିଲା ବେଳେ ଆପଣ କାହିଁ ବ୍ୟକ୍ତିର ରୋଜଗାର କଥା କହୁଛନ୍ତି?
ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ବିକଶିତ ଭାରତ କରିବୁ, ମୋହନ ମାଝୀ କହୁଛନ୍ତି ବିକଶିତ ଓଡ଼ିଶା କରିବୁ। ବିକଶିତ ଭାରତକୁ ମାନ୍ୟତା ଦିଏ world bank. World bank GDP ଦେଖି ଦିଏନି, ପର କ୍ୟାପିଟା ଇନକମ୍ ଦେଖି ଦିଏ। ଯେଉଁ ଚାରିଟା ସେକ୍ସନ ଅଛି, ନିମ୍ନ ଆୟ ବର୍ଗ ଦେଶ, ନିମ୍ନ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଏବଂ ବିକଶିତ। ଆମେ ଏବେ ବି ନିମ୍ନ ମଧ୍ୟବିତ୍ତରେ ଅଛୁ।
ବିକାଶଶୀଳ ଆଜ୍ଞା।
ଆମେ ଏବେ ବି ନିମ୍ନ ମଧ୍ୟବିତ୍ତରେ ଅଛୁ। $2500, ଚାଇନାର ଅଛି $18,000। ଆମକୁ ଯଦି $14,000 କରିବୁ 2047 ସୁଦ୍ଧା, ତାହେଲେ ଆମେ ବିକଶିତ ଦେଶ ହେଇପାରିବୁ। ସେ ପୁଣି ଆଉ 22 ବର୍ଷ ପରେ ୱାର୍ଲଡ ବ୍ୟାଙ୍କ ତାର କ୍ରାଇଟେରିଆ ଆଉ 14,000 ରଖି ନଥାଇପାରେ, ବଦଳେଇ ଦେଇପାରେ।
ବଦଳେଇ ଦେଇପାରେ। ସମୟ ସମୟରେ ବଦଳିଥାଏ।
ଟଙ୍କାର ଭ୍ୟାଲ୍ୟୁ ଆହୁରି କମି ଯାଇପାରେ।
ସିଏ ଆଉ ଗୋଟେ ଦୁଃଖ ଆମର ଯେ ଆଜ୍ଞା, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ରଙ୍ଗାଚରଣ ବାବୁ ଚାହିଁବୁ ଯେ ଆପଣମାନେ କିଛି ଲୋକ ଏ କଥାକୁ ସ୍ପଷ୍ଟତାର ସହିତ ଆଣୁଛନ୍ତି ଯେ ଇଏ ହେଉଛି ଏଇ କଥା, ଆଉ କିଛି ଲୋକ ଯେ କହୁଛନ୍ତି ଯେ ନାଇଁ, ଆମେ ଚତୁର୍ଥ ଅର୍ଥନୀତି ହେଇସାରିଛୁ ଏବଂ ତାହା ହିଁ ସତ୍ୟ।
ଭୁଆଁ ବୁଲା ଯାଉଛି।
ବାସ୍ତବରେ ସଂଖ୍ୟା ଦୃଷ୍ଟିରୁ ସତ ହେଇପାରେ। ମନେକର 25-26 ଆର୍ଥିକ ବର୍ଷର ଯେତେବେଳେ ଆସିବ, ଏବେ ଆକଳନ କରାଯାଉଛି, ଯେତେବେଳେ ସ୍ପଷ୍ଟ ଆସିବ ସେତେବେଳକୁ ହୁଏତ ପଞ୍ଚମ ସ୍ଥାନରୁ ଜାପାନ ଉଠିକିରି ଜାପାନ ପଞ୍ଚମରେ, ଆମେ ଚତୁର୍ଥରେ ଥାଇପାରୁ। ଏବେ ତ ପଞ୍ଚମରେ ହିଁ ଲେଖା ଆସୁଛି ତାଲିକାରେ, ତ ଲେଖା ଏବେ ବି ପଞ୍ଚମରେ ଅଛି। ତେଣୁକରି ଚିତ୍ର ବଦଳି ଯାଇପାରେ।
ସେତିକି ବେଳକୁ କ'ଣ
ଚିତ୍ର, ବାସ୍ତବ ଚିତ୍ର ବେଶୀ କିଛି ବଦଳିବନି।
ହଁ, ସେଇ ତାଲିକାର ଚିତ୍ର ବଦଳି
ଖାଲି ତାଲିକାର ଚିତ୍ର, ଆମେ ଗୋଟେ ପାଦ ଉପରକୁ ଯିବୁ, କିନ୍ତୁ ବାସ୍ତବ ଲୋକଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ହେବ।
ଆଚ୍ଛା, ଆପଣମାନେ କେବଳ ସମାଲୋଚନା କରିବେ ନା କିଛି ସୂତ୍ର ଅଛି ଯେଉଁଥିରେ ମାନେ ଭାରତୀୟଙ୍କ ସ୍ଥିତି ଭାରତର ଜିଡିପିର ସ୍ଥିତି ଭଳିଆ ଭଲ ହେଇପାରିବ?
ବହୁତ ଲୋକଙ୍କର ପ୍ରପୋଜାଲ ଅଛି ବହୁତ। ନିଜେ ମୋଦି କହିଥିଲେ ଇଲେକ୍ସନ ପୂର୍ବରୁ 2014 ଯେଉଁ ଡେମୋଗ୍ରାଫିକ ଡିଭିଡେଣ୍ଟ, ଯୁବକ ଶକ୍ତିକି ୟୁଜ୍ କରିବୁ। କ'ଣ କଲେ? ଶିକ୍ଷାରେ କେତେ ଖର୍ଚ୍ଚ କରୁଛନ୍ତି ଜିଡିପିର? ନୂଆ ଶିକ୍ଷାନୀତି ନେଇ ଆସିଲେ, 4 ବର୍ଷ ହେଇଗଲାଣି, ଜିଡିପିର 2% ଖର୍ଚ୍ଚ କରୁଛନ୍ତି, କହିଥିଲେ 6%। ସେ ଭଲ ରାସ୍ତା ଥିଲା, ସେ ମୋଦିଙ୍କ ରାସ୍ତାଟା ହିଁ ଭଲ ଥିଲା, କିନ୍ତୁ ତାକୁ ସେ କଲେ କି? କହିଥିଲେ ବ୍ଲାକ୍ ମନି ଆଣିବେ, ଆଣିଲେ କି? ତା ନାହିଁ। ଆପଣ ଦେଖିଲେ ଯେଉଁ ଭଳିଆ ଶିଳ୍ପପତିମାନଙ୍କୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ ହାଉଣ୍ଡିଂ କରାଗଲା, ଦାଦାବଟି ମଗାଗଲା, ମୁଁ କହୁନି, ସୁପ୍ରିମକୋର୍ଟ କହିଲେ ଦାଦାବଟି ମଗାଗଲା, କେଉଁ ଇନଭେଷ୍ଟର ଆସିବ ଭାରତରେ ଇନଭେଷ୍ଟ କରିବା ପାଇଁ? ଚାଇନା ଛାଡ଼ିକି ଯେତେ ଇନଭେଷ୍ଟର ଥିଲେ ସବୁ ମେକ୍ସିକୋ, ଭିଏତନାମ, ଅଲଗା ଦେଶକୁ ଚାଲିଗଲେ, ଭାରତକୁ ଆସିଲେନି।
ଆଜ୍ଞା, ରଙ୍ଗାଚରଣ ବାବୁ, ଯାହା ଆପଣ ସୂଚନା ଦେଲେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। ଆଲୋଚନା ତ ଇଏ ଚାଲିଲା, କାରଣ ଇଏ ଆରମ୍ଭ ମାତ୍ର, ଆଉ ପୁରା ସେ ତାଲିକା ନ ବଦଳିଲା ପର୍ଯ୍ୟନ୍ତ ଆହୁରି ଚର୍ଚ୍ଚା ଆଲୋଚନା ହେବ। ଏବଂ ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଭାରତ ଚତୁର୍ଥ ଅର୍ଥନୀତି ହୋଇସାରିଛି, ଏଭଳି କଥା ନୀତି ଆୟୋଗ କହିଲା, କିନ୍ତୁ ନୀତି ଆୟୋଗର ଜଣେ ଅଧିକାରୀଙ୍କୁ ଆଉ ଜଣେ ଅଧିକାରୀ ମଧ୍ୟ ଖଣ୍ଡନ କରିସାରିଛନ୍ତି। କିନ୍ତୁ ବାହାରେ ପ୍ରଚାର ପ୍ରସାର ଚାଲିଛି, ହଁ, ଏକଥା ସମ୍ଭବ ଯେ ତାଲିକା ଦୃଷ୍ଟିରୁ ଆଉ ଅଳ୍ପ ଦିନ ଭିତରେ ଆମେ ପଞ୍ଚମରୁ ଚତୁର୍ଥ ହେଇପାରୁ, ସେ ଚିତ୍ରରେ ଦେଖାଯାଇପାରେ, କିନ୍ତୁ ଭାରତୀୟଙ୍କ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହେଉନାହିଁ। କାରଣ ଆମେ ଆମ ଘରର ଆୟ ଦେଖୁଛେ, ସଞ୍ଚୟ ଦେଖୁଛେ, ଋଣର ଭାର ଦେଖୁଛେ। ଏସବୁ ଦୃଷ୍ଟିରୁ ଅନେକ କିଛି କଥା ଆମକୁ ତୃଣମୂଳରେ ଥାଇକି ଦେଖିବାକୁ ପଡ଼ିବ। ଉପରୁ ଦେଖିଲେ ଅନେକ ଅଲଗା କଥା ଦେଖାଯାଏ, ଯେତେବେଳେ ତଳକୁ ଯାଇ ଆମେ ଦେଖୁ ସେତେବେଳେ ବାସ୍ତବ ସ୍ଥିତିକୁ ପରଖିପାରିବା। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।